ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତାରେ 3 ଫୁଟର ପାଣି। ଲଗାଣ ବର୍ଷା ଯୋଗୁଁ ଧୋଇଗଲା ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତା, ଯାହାଫଳରେ ରାସ୍ତାର ଦୁଇ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ସୂଚନା ଅନୁସାରେ ଗତ 3 ଦିନ ଧରି କଣ୍ଟାମାଳ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପାହାଡ଼ି ନାଳରେ ଅତ୍ୟଧିକ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ କୁଲିଆପାଲି ଗ୍ରାମ ନିକଟରେ ନିର୍ମାଣ ଚାଲିଥିବା ବ୍ରିଜ୍ର ଡାଇଭର୍ସନ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ରାସ୍ତା ଉପରେ ପାଣି ଚାଲୁଥିବାରୁ କଣ୍ଟାମାଳରୁ ଶଗଡ଼ାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା କରିବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବସ୍ ଚଳାଚଳରେ ବି ବାଧା ପହଞ୍ଚିଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହି ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ଥିତି ଦେଖୁଛନ୍ତି ଆପଣ, ଡାଇଭର୍ସନ ରାସ୍ତାରେ 3 ଫୁଟର ପାଣି ଚାଲୁଛି, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଲଗାଣ ବର୍ଷା ଯୋଗୁଁ ଏମିତି କିଛି ପ୍ରଭାବ ଦେଖିବାକୁ ମିଳିଛି ଏବଂ ତାପରେ ସ୍ଥିତି କେମିତି କ'ଣ ସୁଧୁରିବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ଅନ୍ୟପକ୍ଷରେ କୁଲିଆପାଲି ନିର୍ମାଣାଧୀନ ବ୍ରିଜ୍ର ଯେଉଁ ଡାଇଭର୍ସନ ରାସ୍ତା ଅଛି ତା ଉପରେ 3 ଫୁଟର ପାଣି ଚାଲୁଛି। ସହଯୋଗୀ ଶାଶ୍ୱତ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶାଶ୍ୱତ, ବର୍ତ୍ତମାନର ତାଜା ଚିତ୍ର ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପରିସ୍ଥିତି କେତେ ଗମ୍ଭୀର ସେଠି?
ଦେଖନ୍ତୁ ବନିତା, ଯାହା ରହିଛି 2-4 ଦିନ ହେଲା ଯୋଉ ଲଗାଣ ବର୍ଷା ଲାଗି ରହିଛି, ମୌସୁମୀ ବର୍ଷା, ଯାହା ଫଳରେ ଏ ଯୋଉ କୁଲିଆପାଲି ରହିଛି, କୁଲିଆପାଲି ଠାରେ ଏକ ନିର୍ମାଣାଧୀନ ବ୍ରିଜ ରହିଛି, ତାର ଆପ୍ରୋଚ ରୋଡ ତିଆରି ହେଇଥିଲା, ଯେଉଁଥିରେ ଲୋକମାନେ ଯିବା ଆସିବା କରୁଥିଲେ। ଏବେ ଯୋଉ ବର୍ଷା ରହିଛି, ପାହାଡି ପାଣି ଆସିବା ଫଳରେ ସେଇ ଯୋଉ ରହିଥିଲା ଡାଇଭର୍ସନ ରୋଡଟି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, ଯାହା ଫଳରେ ଲୋକମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ 10ରୁ 12 ଖଣ୍ଡ ଗାଁ ଲୋକ ରହିଛନ୍ତି, ଯେଉଁମାନେ କଣ୍ଟାମାଳ ଉପରେ ନିର୍ଭର କରିଥାନ୍ତି, ସେମାନେ କଣ୍ଟାମାଳକୁ ଆସିପାରୁନାହାନ୍ତି। ଅନ୍ୟପଟରେ କଣ୍ଟାମାଳକୁ ଶଗଡ଼ା ଯେଉଁ ପଞ୍ଚାୟତ ରହିଛି, ସେଠାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ରହିଛି। ଗାଡି ମଟର, ବସ୍ ସମ୍ପୂର୍ଣ୍ଣ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଉ ସ୍କୁଲ କଲେଜ ଯିବା ପାଇଁ ଯୋଉ ପିଲାମାନେ ଆସିବା କଥା ଆସିପାରୁନାହାନ୍ତି। ଏବେ ମଧ୍ୟ ସେ ସମାନ ସ୍ଥିତି ଲାଗି ରହିଛି, ଯାହା ଯୋଉ ଡାଇଭର୍ସନଟି ରହିଛି, ଡାଇଭର୍ସନ ଉପରେ ବର୍ତ୍ତମାନ 3 ଫୁଟର ପାଣି ଚାଲୁଛି, ଯାହା ଫଳରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟରେ ଘଟଣାସ୍ଥଳରେ ବର୍ତ୍ତମାନ ସମ୍ପୃକ୍ତ ରାସ୍ତାର ଯନ୍ତ୍ରୀ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି, କିଭଳି ଭାବରେ ଡାଇଭର୍ସନ ରୋଡଟି ପୁନର୍ବାର ନିର୍ମାଣ କରାଯିବ, ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବନିତା।
ବିଲକୁଲ, ଲୋକମାନେ କିପରି ସୁରୁଖୁରୁରେ ଯିବା ଆସିବା କରିପାରିବେ, ସେମାନଙ୍କର ଦୈନନ୍ଦିନ ଜୀବନ ପୁଣି ଥରେ କାମରେ ସେମାନେ ବ୍ୟସ୍ତ ରହିପାରିବେ, ତା ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଶାଶ୍ୱତ, ବର୍ଷା ବର୍ତ୍ତମାନ ସେ ଅଞ୍ଚଳରେ କମିଲାଣି କି ନାହିଁ? ଯେମିତି ଭାବରେ ସ୍ଥିତି ରହିଛି ଆମେ ଦେଖିପାରୁଛୁ, 3 ଦିନର ବର୍ଷାରେ ଏମିତି ପ୍ରବଳ ପାଣି ରହିଛି। ତେବେ ବର୍ଷା ଜଲ୍ଦି ଛାଡ଼ିବା ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ଯେମିତି ଜଲ୍ଦି ସ୍ଥିତିରେ ସୁଧାର ଆସିବ। ଧନ୍ୟବାଦ ସବିଶେଷ ଅପଡେଟ୍ ପାଇଁ।